Hello everyone, welcome to Educational Gyan YouTube channel. ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସେଟ୍ ବିର ସବଜେକ୍ଟିଭ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା ପିଲାମାନେ। ତୁମର ସବଜେକ୍ଟିଭ ପ୍ରଶ୍ନପତ୍ର, ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଅବଜେକ୍ଟିଭ ଲିଙ୍କ୍ ବୋଲି ଦେଇଦେଇଛି, ତୁମେ ଯାଇକି ଦେଖିଦେବ ପିଲାମାନେ। କିନ୍ତୁ ଦେଖ, ଏବେ ଆମେ ସବଜେକ୍ଟିଭ ପାର୍ଟ ଡିସ୍କସନ୍ କରିବା। ଚାଲ ଡିସ୍କସନ୍ କରିବା, ଯେଉଁଟା ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର। ଦେଖ, ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ କଥା କହୁଛି। ସମୟ ହେଉଛି 12:20। ଦେଖ ପିଲାମାନେ, ରାତି ଅନିଦ୍ରା ରହିକି ତୁମକୁ ପାଠ ପଢ଼ୁଛି, କାହିଁକି ନା ମୋ ଛାତ୍ରମାନେ ହଇରାଣ ନ ହୁଅନ୍ତୁ ବୋଲିକି ତୁମର 50ରୁ 50 କ'ଣ କରୁଛି, ପ୍ରଶ୍ନ ଗୁଡ଼ାକ ଖୋଜି ଖୋଜି ତୁମର ଆନ୍ସର୍ଟି ମୁଁ ବାହାର କରୁଛି, ତୁମେ ହଇରାଣ ନ ହୁଅ ବୋଲିକି ହେଲା। ସେଥିପାଇଁ ସମସ୍ତେ ଲାଇକ୍ କର ପିଲାମାନେ, ହେଲା। ମୋ ପାଇଁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ସମୟ କମ୍ ଯେହେତୁ, ସମୟ କମ୍ ଅଛି ଆମ ପାଖରେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେହେତୁ ସେମାନେ ମଧ୍ୟ ଦେଖିକି ଭଲ ମାର୍କ ରଖିବେ। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଭାରତର ଅବସ୍ଥିତି, ଆକାର, ଆୟତନ ସମ୍ବନ୍ଧରେ ଏକ ଭୌଗୋଳିକ ବିବରଣୀ ପ୍ରଦାନ କର, ନଚେତ୍ କିମ୍ବା କ'ଣ ଦେଇଛି, ସିନ୍ଧୁ ନଦୀର ଉତ୍ପତ୍ତି ଓ ବିସ୍ତୃତି ସମ୍ପର୍କରେ ଲେଖ। ପ୍ରଶ୍ନଟି ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ଦେଖ, ତୁମର ଏହି ପ୍ରଶ୍ନଟି ଅଛି। ଦେଖ, ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ଦେଖ, ଭାରତର ଅବସ୍ଥିତି, ଆକାର ସମ୍ପର୍କରେ ଅବସ୍ଥିତି ରହିଲା, ଅବସ୍ଥିତି ସ୍କ୍ରିନସଟ୍ ନେଲ। ତାପରେ ଦେଖ, ଆକାରର ମଧ୍ୟ ତୁମେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ଆକାରର ମଧ୍ୟ ତୁମେ କ'ଣ କର, ସ୍କ୍ରିନସଟ୍ ନେଇକି ପାଠ ପଢ଼। ଚାଲ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଭାରତର ପୂର୍ବ ଉପକୂଳ ଓ ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର, ନଚେତ୍ କିମ୍ବାରେ ତୁମର କ'ଣ ଦେଇଛି ଦେଖ, କିମ୍ବାରେ ତୁମର ଦେଇଛି ଆଗ୍ନେୟ ଉଦ୍ଗୀରଣ ପରିଚାଳନାଗତ ପ୍ରତିଶୋଧକ ବ୍ୟବସ୍ଥା ଲେଖ। ସେଇଟା ମୁଁ ଆଣିଦେଇଛି। ଦେଖ, ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ଏଇ ପ୍ରଶ୍ନଟା ସ୍କ୍ରିନସଟ୍ ନେଇଯାଅ। ଦେଖ, ଭାରତର ପୂର୍ବ ଉପକୂଳ ସମତଳ ସମ୍ପର୍କରେ ସ୍କ୍ରିନସଟ୍ ନେଲ, ସମସ୍ତେ ସ୍କ୍ରିନସଟ୍ ନେଲ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଶଙ୍କା କ'ଣ? ଏହାକୁ ସମୀକରଣ ପ୍ରକାଶ କର କିମ୍ବା ହ୍ରଦ ଗୁଡ଼ିକର ଉପକାରିତା ବିଷୟରେ ଲେଖ। ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ଶଙ୍କା କାହାକୁ କୁହାଯାଏ? ଦେଖ, ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ଖ ନମ୍ବର ଦେଖ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ଲେଖ କିମ୍ବା ଅନ୍ତଃସ୍ଥଳୀୟ ନଦୀ କାହାକୁ କହନ୍ତି ଲେଖ। ଏହା ମଧ୍ୟ ତୁମର ପ୍ରଶ୍ନ ଅଛି। ଏହା ପ୍ରଶ୍ନ ଆଣିନି ପିଲାମାନେ, ହେଲା। ଏ ପ୍ରଶ୍ନ ପାଇଲି ନାହିଁ, ତୁମକୁ ପାଇଲା ମାତ୍ରେ ତୁମକୁ ଆନ୍ସର୍ ଦେଇଦେବି। ସେଥିପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଡେସ୍କ୍ରିପସନ୍ରେ ତୁମର କ'ଣ ଅଛି? ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି ତୁମେ ଜଏନ୍ ହୋଇଯାଅ, ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ସମସ୍ତେ ଜଏନ୍ ହୁଅ, ହେଲା, ଟେଲିଗ୍ରାମ ଚ୍ୟାନେଲ୍ରେ ଆମର। ଚାଲ, ତାର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ମାନବ ବିକାଶ ସୂଚକର ତିନୋଟି ଉପାଦାନ ଲେଖ କିମ୍ବା ବ୍ୟାଙ୍କ କିପରି ଜମା ଟଙ୍କାକୁ ବିନିଯୋଗ କରି ଲେଖ। ଚାଲ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ମାନବ ବିକାଶ ହେଲା, ସମସ୍ତେ କ'ଣ ସ୍କ୍ରିନସଟ୍ ନେଲ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ପରସ୍ପରମୁଖୀ ପ୍ଲେଟ୍ ଓ ବିପରୀତମୁଖୀ ପ୍ଲେଟ୍ କିମ୍ବା ଉତ୍ତର ଭାରତର ନଦୀ କିମ୍ବା ଉପଦ୍ୱୀପୀୟ ନଦୀ। ଦେ, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ବିପରୀତମୁଖୀ, ତାପରେ ଏହିପରି ପ୍ଲେଟ୍ ନେଇଗଲ। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ କିମ୍ବା ଉତ୍ପାଦନ ଉପଭୋଗ। ଦେଖ, ସମସ୍ତେ ନେଇଯାଅ, ହେଲା, ନେଇଗଲ, ହେଇଗଲା ତୁମର। ତାର ପରବର୍ତ୍ତୀ ପ୍ରଶ୍ନ, କାରଣ ଦର୍ଶାଅ ନଦୀ ଉପତ୍ୟକାକୁ ସଭ୍ୟତାର ଏନ୍ତୁଡ଼ିଶାଳ କୁହାଯାଏ, କାରଣ ଦର୍ଶାଅ କିମ୍ବା ଉତ୍ତରିସ୍ଥ ବିଶାଳ ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଭୂମି ଉତ୍ପାଦନ ଅଞ୍ଚଳ। ସ୍କ୍ରିନସଟ୍ ନେଇଯାଅ। ଦେଖ, ହେଲା, ପ୍ରଶ୍ନଟି ଏଇଟା ହେଲା। ତାପରେ ତାର ଆନ୍ସର୍, ଦୁଇଟି ଆନ୍ସର୍ ହେଲା। ତାପରେ ଦେଖ, ପରବର୍ତ୍ତୀ ଟିପ୍ପଣୀ କ'ଣ? ଚାହିଦା ଜମା, ଡେବିଟ୍ କାର୍ଡ଼, ପ୍ରାଥମିକ କ୍ଷେତ୍ର, ପ୍ରତିଷ୍ଠାନ। ତୁମର ଡେବିଟ୍ କାର୍ଡ଼ କେବଳ ପାଇଛି, ଡେବିଟ୍ କାର୍ଡ଼ର ସ୍କ୍ରିନସଟ୍ ସମସ୍ତେ ନେଇଯାଅ। ତାପରେ ଦେଖ, ୟୁରୋପରୁ ଭାରତକୁ କିପରି ଜଳପଥ ଆବିଷ୍କାର ହେଲା କିମ୍ବା ଇତିହାସ ଆସିଲା କିମ୍ବା ରୁଷ ବିପ୍ଳବ ଅବ୍ୟବହିତ ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ଦେଖିବା ତାର ରୁଷ ବିପ୍ଳବ। ଦେଖ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ହେଲା, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ତାପରେ ଶିଳ୍ପ ବିପ୍ଳବ କହିଲେ କ'ଣ ବୁଝ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ପରିଣାମ ଗୁଡ଼ିକ ଲେଖ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ରାଷ୍ଟ୍ର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା ବା ଆଡ଼େ ଲେଖ। ପ୍ରଥମ ପଏଣ୍ଟ ସ୍କ୍ରିନସଟ୍ ନିଅ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ, ଚତୁର୍ଥ ପଏଣ୍ଟ ନେଇଗଲ। ତାପରେ ଦେଖିବା, ଜାତିସଂଘର ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବର୍ଣ୍ଣନା କର କିମ୍ବା ଲେନିନ୍ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପ୍ରକୃତ ନାମ କ'ଣ ଥିଲା, ସେ କାହିଁକି ଜାର ଶାସନ ବିରୋଧୀ ଥିଲେ? ଦେଖ, ଜାତିସଂଘ ପରିଷଦ। ଦେଖ, ପ୍ରଥମ ଦ୍ୱିତୀୟ ପଏଣ୍ଟ ସ୍କ୍ରିନସଟ୍ ନେଇଯାଅ। ଏହାକୁ ମଧ୍ୟ ତୃତୀୟ ଚତୁର୍ଥ ପଏଣ୍ଟ ମଧ୍ୟ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ଦେଖିବା, ମୌଳିକ ଅଧିକାର ପ୍ରକାରଭେଦ ବର୍ଣ୍ଣନା କର କିମ୍ବା ସୂଚନା ଅଧିକାର ଆଇନ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର।
ଦେଖ, ସୂଚନା ଅଧିକାର ଆଇନ ଗୁଡ଼ିକୁ ବର୍ଣ୍ଣନା କର, ଦେଶରେ ଲେଖ। ସ୍କ୍ରିନସଟ୍ ନେଇଯାଅ। ତାପରେ ଏହାକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନିଅ, ହେଲା। ତାପରେ ଦେଖ, ସଂଯୁକ୍ତ ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ କିମ୍ବା ଭାରତୀୟ ନାଗରିକ ରାଜନୈତିକ କର୍ତ୍ତବ୍ୟ କ'ଣ, ଭାରତୀୟ ମଧ୍ୟ ରାଜନୈତିକ ପ୍ରଶାସନିକ ଏକତା। ଦେଖ, ସ୍କ୍ରିନସଟ୍ ନେଇଯାଅ, III screenshot ନିଅ, ତାପରେ IIIର ସ୍କ୍ରିନସଟ୍ ନିଅ। ତାପରେ ସଂଯୁକ୍ତ ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଲେଖ, ନଚେତ୍ କ'ଣ ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ। ସମାନ ପ୍ରଶ୍ନ ଆନ୍ସର୍। ଦେଖ ପିଲାମାନେ, ତୁମର ଦେଖ, ଭାରତୀୟମାନଙ୍କ ରାଜନୈତିକ ପ୍ରଶାସନିକ ସେମ୍ ଟୁ ସେମ୍ ଏହି ପ୍ରଶ୍ନର ଆନ୍ସର୍ ଇଏ ମଧ୍ୟ ହେବ। ତାପରେ ଦେଖ ପରବର୍ତ୍ତୀ, ତାମିଲନାଡ଼ୁ ଗୋଆର ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଗଲା, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଏହି ପ୍ରଶ୍ନ ଗୁଡ଼ାକ ମୁଁ ତୁମର ଦେଖ, ଏହି ପ୍ରଶ୍ନ, ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା, ଏହାର ନୂତନ ନାମ କ'ଣ, କିମ୍ବା ହିଟଲର କେଉଁ କାମ କରି ଭର୍ସାଇ ସନ୍ଧିକୁ ସର୍ତ୍ତାବଳୀକୁ ଉଲ୍ଲଂଘନ କରିଥିଲେ, ଏହି ପ୍ରଶ୍ନ। ଏବଂ ଏହି ତିନୋଟି ପ୍ରଶ୍ନ, ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ, ଏହାର ସର୍ବୋଚ୍ଚ କର୍ତ୍ତା କ'ଣ କୁହାଯାଏ, କିମ୍ବା ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା, ଏହା ସଭାପତିତ୍ୱ କିଏ କରିଥିଲେ, ଏହି ପ୍ରଶ୍ନ ଗୁଡ଼ିକ ମୁଁ କ'ଣ କରିବି, ତୁମର ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ଦେଇଦେବି। କେଉଁ ଚ୍ୟାନେଲରେ? ତୁମର ଟେଲିଗ୍ରାମ ଚ୍ୟାନେଲ କେଉଁଠାରେ ଅଛି? ତୁମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯେଉଁମାନେ ଲାଇକ୍ କରିନାହ, ଦେଖ ପିଲାମାନେ, ତୁମେ ଯଦି ଯେଉଁ ପିଲା 50ରୁ 50 ରଖିବାକୁ ଚାହୁଁଛ, ସେ ପିଲା ନିଶ୍ଚିତ ଭାବେ ଲାଇକ୍ କରିବ, ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ନୂଆ ଦେଖୁଛ, ସେ ପିଲା ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, କାହିଁକି ନା ମୁଁ ଏତେ ମେହନତ କରିକି ତୁମ ପାଇଁ ଆନ୍ସର୍ ଗୁଡ଼ିକ ଆଣୁଛି। ଯଦି ସକାଳ କ'ଣ କର, ଆଉ ଗୋଟେ 70K subscriber ମଧ୍ୟ କରିଦିଅ ପିଲାମାନେ, ହେଲା। ପରବର୍ତ୍ତୀ ତୁମର ପରବର୍ତ୍ତୀ FA3 exam ହେବ। FA3 ଏକ୍ଜାମ୍ରେ ତୁମର ଦେଖା ହେବା, ନଚେତ୍ କୌଣସି ବିଷୟ ଗୁଡ଼ାକ ମୁଁ ଡିସ୍କସନ୍ କରିବି, ପୁଣି ଦେଖା ହେବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।